ହରି ସଚ୍ଚିଦାନନ୍ଦରୂପାୟ ପୁତ୍ରେତି ତନ୍ମୟତୟା तरवोऽभिनेदु तं सर्वहितहृदयं मुनिमानतोऽस्मि। वन्दे नन्दव्रजस्त्रीणां पादरेणुमभिज्ञसः जसंहरे कथोद्गीतं पुनाति भुवनत्रयम्। पुनाति भुवनत्रयम्। आगच्छत्वं वायुसूनो मया भागवती कथा प्रारभ्यते भवश्रोता गृहाणासनमुत्तमम्। गृहाणासनमुत्तमम्। सान्द्रानन्दपुरन्दरादिदिविशद्वृन्दैरमन्दाकरात् आनम्रे मुकुटेन्द्रनीलमणिभिः सन्दर्शितेन्दीवरम्। स्वच्छन्दमकरन्दसुन्दरगणं मन्दाकिनी मेदुरं श्रीगोविन्दपदारविन्दमशुभ स्कन्दाय वन्दामहे, स्कन्दाय वन्दामहे। गङ्गातरङ्ग रमणीय जटाकलापं गौरी विभूषित निरन्तर वामभागम् नारायण प्रियमनङ्गमदापहारम् वाराणसीपुरपति भज विश्वनाथम्। वाराणसीपुरपति भज विश्वनाथम्। बोलिए गतीश्वर महादेव की पार्वती मैया की बांके बिहारी लाल की राधा रानी की वृंदावन धाम की हनुमंत लाल की चक्र सुदर्शन की जगन्नाथ स्वामी की बोले ସମସ୍ତଙ୍କର ମଙ୍ଗଳ ଆନନ୍ଦ କବାର।
जय। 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 ହରି ବୋଲ।
ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଯଶୋଦାନନ୍ଦନ ରାଧାରାଣୀଙ୍କର ହୃଦୟ ଚନ୍ଦନ ବାଙ୍କେ ବିହାରୀ ଲାଲ ମଥୁରାତି ମଥୁର ମର୍ଯ୍ୟାଦା ତଥା ଲୀଳା ପୁରୁଷୋତ୍ତମ ପରମବ୍ରହ୍ମ ଭଗବାନ କୃଷ୍ଣଚନ୍ଦ୍ରଙ୍କର ପଦାରବିନ୍ଦରେ ଅଧମର ଶତକୋଟି ଦଣ୍ଡ ପ୍ରଣାମ। ଶ୍ରୀଳ ବ୍ୟାସଜୀ ମହାରାଜ, ଶୁକଦେବ ମହାରାଜ, ସମସ୍ତ ବ୍ରାହ୍ମଣ ଦେବତା, ସମସ୍ତ ଭାଗବତ ପିପାସୁ ଭକ୍ତବୃନ୍ଦ, ସମସ୍ତ ସୀମନ୍ତିନୀ ବୃନ୍ଦ, ଆପନା ଆପନା ବାଲ ଗୋପାଳ ସମସ୍ତଙ୍କ ହୃଦୟ ଚିତ୍ ସ୍ୱରୂପରେ ପରବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ବିଦ୍ୟମାନ ଥିବାରୁ ବ୍ୟାସପୀଠରୁ ସମସ୍ତଙ୍କୁ ଶତକୋଟି ଦଣ୍ଡ ପ୍ରଣାମ କରି ଆଜି ଷଷ୍ଠ ଦିନର ଭାଗବତ କଥା ଆରମ୍ଭ କରିବା ପୂର୍ବରୁ ଦୁଇ ପଦ ହରି କୀର୍ତ୍ତନ କରି ଆଜିର କଥା ବସ୍ତୁକୁ ଆଗେଇ ନେବା। ଆସନ୍ତୁ ସମବେତ ଭାବରେ ପ୍ରଭୁଙ୍କର ସେଇ ପାବନ ନାମକୁ କୀର୍ତ୍ତନ କରିବା।
ରାଧେ ରାଧେ ଗୋବିନ୍ଦ ରାଧେ, ରାଧେ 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 ଗୋବିନ୍ଦ ରାଧେ।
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 ଗୋପାଳ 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 ରାଧେ ରାଧେ ଗୋବିନ୍ଦ ରାଧେ।
ରାଧେ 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 ଗୋବିନ୍ଦ ରାଧେ।
ରାଧେ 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 ଗୋବିନ୍ଦ ରାଧେ।
ଓ ରାଧେ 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 ଗୋବିନ୍ଦ ରାଧେ।
ରାଧେ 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 ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ରାଧେ ଗୋପାଳ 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 ରାଧେ।
ରାଧେ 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 ଗୋବିନ୍ଦ ରାଧେ।
ରାଧେ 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 ଗୋବିନ୍ଦ ରାଧେ।
ହରି ବୋଲ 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 ହରି ବୋଲ। ସଚ୍ଚିଦାନନ୍ଦ ଭଗବାନ କି। ସମସ୍ତଙ୍କର କଲ୍ୟାଣ ହବ, ଆନନ୍ଦ କବାର।
ହରି ବୋଲ।
ଶାସ୍ତ୍ର ପ୍ରମାଣ କରନ୍ତି ଯେ ଚାରୋଟି ଜିନିଷ ସମସ୍ତେ କରିବା ବିଧେୟ, ଗୋଟିଏ ନହେଲେ ଆଉ ଗୋଟିଏ, ଆଉ ଗୋଟିଏ ନହେଲେ ଆଉ ଗୋଟିଏ, ଏଇଭଳି ଭାଗବତ ପ୍ରମାଣ ଦିଅନ୍ତି। ଉକ୍ତଂ ଭାଗବତଂ ନିତ୍ୟಂ କୃତଂ ଚ ହରିଚିନ୍ତନମ୍ ଧେନୁନା ପୋଷଣଂ ଚୈ ତୁଳସୀ ପୋଷଣଂ ଚୈବ ଧେନୁନା ସେବନଂ ସମମ୍, ଧେନୁନା ସେବନଂ ସମମ୍। ଭାଗବତ ପ୍ରମାଣ ଦେଲେ କଣ ନା ଉକ୍ତମ ଭାଗବତ ନିତ୍ୟମ, ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦ କରେ ଭାବ। ଶାସ୍ତ୍ର ଅନୁସାରେ ପ୍ରଥମ କାର୍ଯ୍ୟ ହେଉଛି ଭାଗବତ କଥାକୁ କହିବା ବା ଶୁଣିବା। କୃତଞ୍ଚ ହରିଚିନ୍ତନମ୍, ସଂସାର ଭିତରେ ସମସ୍ତ କର୍ମ କଲେ ମଧ୍ୟ ଭଗବାନଙ୍କର ସେ ପାବନ କଥା, ପାବନ ଲୀଳା, ପାବନ ନାମ, ପାବନ ଧାମ, ୟାକୁ ବି ଚିନ୍ତା କରିବା କଥା। କୃତଞ୍ଚ ହରିଚିନ୍ତନମ୍ ତୁଳସୀ ପୋଷଣಂ ଚୈବ, ଯଦି ତା ନ କରି ହଉଛି ପ୍ରତିଦିନ ତୁଳସୀ ମୂଳରେ ପାଣି ଦେଇକରି ଅନ୍ତତଃ ସମସ୍ତ ତୀର୍ଥ ସ୍ନାନର ପୁଣ୍ୟ ଅର୍ଜନ କରିବା କଥା। ଯଦି ତା କିଛି କରି ହଉନି, ତେବେ ଧେନୁନା ସେବନଂ ସମମ୍। ଗୋରୁ ଦେହରେ ଯେହେତୁ 33 କୋଟି ଦେବତା ଅଛନ୍ତି ଗାଈ ଦେହରେ, ତେଣୁ ଗୋ ସେବା କଲେ ବି ସମସ୍ତ ଫଳ ମିଳେ। ସଚିଦାନନ୍ଦ ଭଗବାନ କି। ପରବ୍ରହ୍ମ ଭଗବାନ ରାସମଣ୍ଡନ ରାସମଣ୍ଡଳୀରେ ସମସ୍ତ ପ୍ରକାର ଆନନ୍ଦ ପ୍ରଦାନ ଗୋପାଙ୍ଗନା ମାନଙ୍କୁ କରିସାରିଲା ପରେ ଗୋପପୁରରେ କେତେ ବର୍ଷ ରହିଲେ ନା 11 ବର୍ଷ ରହିଲେ।
ଗୋଟେ ପଟ ଶୁଭୁଯିବ।
ସମୟ ଅତିକ୍ରାନ୍ତ ହେବାରେ ଲାଗିଛି। କଂସ ମନରେ ଚିନ୍ତା କରୁଛି ଯେ ଦୁଷ୍ଟ ହୃଦୟର ଲୋକ, ସେ ସଦାବେଳେ ଅନ୍ୟର କ୍ଷତି କରିବାକୁ ଚିନ୍ତା କରେ। ସମସ୍ତ ପ୍ରକାର ପ୍ରଚେଷ୍ଟା କରି ସବୁ କ୍ଷେତ୍ରରେ ବିଫଳ ହେଲା ପରେ ମନୋବଳ ଭାଙ୍ଗୁନି। କାହିଁକି ନା ଆମେ ଯେମିତି ସଂସାର ଭିତରେ ମୁଁଟା ଛାଡୁନି, ମୋର ଅଛି, ମୁଁ କରୁଛି। କଂସର ପ୍ରତିଟା ଅସ୍ତ୍ର ଫଳପ୍ରଦ ନହେଲେ ମଧ୍ୟ ତା ମନରେ ବିଶ୍ୱାସ ଅଛି ଯେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ମାରିବି। ଏଣୁ ଅକ୍ରୂରକୁ ପ୍ରେରଣ କରିଛନ୍ତି ଯେ ଅକ୍ରୂର, ତୁ ଯା, ଧନୁ ଉତ୍ସବ ହଉଛି, ତାଙ୍କୁ ଡାକିକି ଆଣିବୁ। ଏଇ ଧନୁ ଉତ୍ସବ ଭିତରେ ତାକୁ ଡକେଇକି ଦିଟା ଯାକ ପିଲାକୁ ବିଭିନ୍ନ ପ୍ରକାର ମଲ୍ଲଙ୍କ ଦ୍ୱାରା ହଉ, କୁବଳ ହସ୍ତି ଦ୍ୱାରା ହଉ, କେମିତି ମାରିଦେଲେ ମୁଁ ନିଷ୍କଣ୍ଟକ ହେବି। ପ୍ରଥମ ପର୍ଯ୍ୟାୟରୁ ସେଇଥିପାଇଁ କହିଲେ ଯେ ମୂଳଟାକୁ ମାରିଦେଲେ ହବ, ମୂଳ ତ ମରିପାରିଲେନି, ଡାଳ ତାର ହେଇଗଲାଣି, ତେଣୁ ଡାଳଟା ଆଗ କାଟିଦେବା, ତାପରେ ମୂଳକୁ ଯିବା ବୋଲି। ସଚିଦାନନ୍ଦ ଭଗବାନ କି। ଯେହେତୁ କାଲି ବି ଆପଣମାନଙ୍କର ଆଗରେ କହିଥିଲି, ଭକ୍ତ ଭାବରେ ପ୍ରଭୁ ସଦାବେଳେ ବନ୍ଧା, ଅତଏବ ସେଇଥିପାଇଁ ଭକ୍ତ ପାଇଁ ଭଗବାନଙ୍କ ଆଖିରୁ ଧାର ଧାର ଲୁହ ବହିଯାଏ। ଆଜି ପରବ୍ରହ୍ମ ଭଗବାନ ନରଲୀଳା କରୁଛନ୍ତି କୃଷ୍ଣାବତାରରେ, ତେଣୁ ସମସ୍ତଙ୍କୁ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଆସିଛନ୍ତି। ଅକ୍ରୁର ମନେ ମନେ ଚିନ୍ତା କରୁଛି କେମିତି ମୁଁ ଯିବି। ଏପଟେ ଅକ୍ରୁର ଯେମିତି ଭାଗବତରେ ଚିନ୍ତା କରୁଛି, ସିଆଡ଼େ ଭାଇ ଦ୍ୱାରା ଗୋଇଠା ମାଡ଼ ଖାଇସାରିଲା ପରେ ବିଭୀଷଣ ବି ଚିନ୍ତା କରୁଥିଲା, ଆହା କେଡ଼େ ବଡ଼ ସୁନ୍ଦର ରୂପ, ଏ ପାଦର ସ୍ପର୍ଶରେ ଯଦି ପଥରଟା ଏମିତି ସୁନ୍ଦରୀ ନାରୀ ହେଇଗଲା, ତେବେ ମୋ ଜୀବନ କ'ଣ ଧନ୍ୟ ହେବନି? ଅନେକ ଚିନ୍ତା ତାର ଥାଏ। ସେଇଭଳି ଅକ୍ରୁର ମନରେ ଚିନ୍ତା ଅଛି। ଚିନ୍ତା କରୁଛି ବୃନ୍ଦାବନ ପରମ ପାବନ ଧାମକୁ ମୁଁ ଗଲେ କରିବି କ'ଣ ନା, ବୃନ୍ଦାବନରେ ଯେତେବେଳେ ପହଞ୍ଚିବି ମୋର ଭାବନା କ'ଣ ହବ, କେମିତି ମୁଁ କୃଷ୍ଣଙ୍କୁ ଦର୍ଶନ କରିବି। ଯେବେ ମୁଁ ଯିବି ବୃନ୍ଦାବନେ, ଯେବେ ମୁଁ ଯିବି ବୃନ୍ଦାବନେ, ରଥୁ ଓହ୍ଲାଇବି ବହନେ, ଗୋବିନ୍ଦ ଯାଇ ପଡ଼ିବି, ଯାଇ ପଡ଼ିବି ପାଦ ତଳେ, କୃଷ୍ଣ ଧରିବେ ମୋତେ କୋଳେ, ଶିରେ ମୋ ଦେବେ, ଶିରେ ମୋ ଦେବେ ପଦ୍ମକର, ନାଶିବେ ସର୍ବ ଦୁଃଖ ମୋର। ଗୋବିନ୍ଦ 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 ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ସଚିଦାନନ୍ଦ ଭଗବାନ କି। ଭାବନା ରାଜ୍ୟରେ ଭକ୍ତ ପୁଙ୍ଗବ ଅକ୍ରୁର ହଜି ଯାଇଛି। ଅନେକ ଭାବନା ମନରେ ଯେ ମୁଁ ବୃନ୍ଦାବନକୁ ଯେତେବେଳେ ଯାଇକି ଓହ୍ଲେଇବି, ରଥରୁ ଓହ୍ଲେଇ ପଡ଼ିବି, ପ୍ରଭୁ ମୋତେ କେତେ କୃପା ନ କରିବେ, କୋଳରେ ଧରି ପକେଇବେ, ୟାଠୁ ବଡ଼ ଭାଗ୍ୟ ମୋର କ'ଣ ଅଛି? ଏଇ ଭାଗ୍ୟ ଯେମିତି ବିଭୀଷଣ ଯାଉଛି, ଚିନ୍ତା କରୁଛି, ହେ ଠାକୁର, ତୋର ପାଦକୁ କେମିତି ମୋର ଦର୍ଶନ ଖାଲି ଟିକେ ମିଳିଯାଉ। ରାକ୍ଷସ ହୃଦୟ ବଂଶରେ ଜନ୍ମ ହେଇଛି, କେବେ ହେଲେ ଈଶ୍ୱର ଚିନ୍ତା କରେନି, ସତେ କ'ଣ ତୁ ମତେ ଆପଣେଇ ନେବୁ? ଅସ୍ତ ହୋଇଲେ ଦିବାକର, ରାଧେ ଅସ୍ତ ହୋଇଲେ, ରାଧେ ଅସ୍ତ ହୋଇଲେ ଦିବାକର, ଗୋକୁଳେ ପ୍ରବେଶ କ୍ରୁର। ବୋଲେ ସଚିଦାନନ୍ଦ ଭଗବାନ କି। ସୂର୍ଯ୍ୟଙ୍କର ଅସ୍ତ ସମୟ ଆସିଛି, ମନରେ ଅନନ୍ତ ଭାବନା, ପୁଞ୍ଜୀଭୂତ ଭାବନାକୁ ରଖି ଅକ୍ରୁର ପ୍ରଭୁଙ୍କ ଦର୍ଶନରେ ଯାଇଛି ଏବଂ ଦର୍ଶନରେ ଯାଇଛି, ଦେଖିଲେ ଦେଖିଦେଇଛି ବାଲିକୁଦରେ ପାଦ ପଡ଼ିଛି କାର? ପରବ୍ରହ୍ମ ଭଗବାନଙ୍କର। ରେଖାରବିନ୍ଦ କଲଶଧ୍ୱଜ କାର୍ମକାରୀ ମୀନାଟ ପତ୍ରମକରାଙ୍କୁଶବଜ୍ର ଚିହ୍ନେ ଯଚିହ୍ନିତಂ ପରମ ଯୋଗିଭିରର୍ଚନୀୟ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ।
ଅଷ୍ଟାଦଶ ଚିହ୍ନ ବିରାଜମାନ ହେଇଛନ୍ତି। କା ଉପରେ ନା ବାଲିକୁଦ ଉପରେ। ଆଉ ଅକ୍ରୁରକୁ ରହି ଠାକୁରର ପାଦ ଚିହ୍ନ ଦେଖିଲା ପରେ ମନ୍ଦିର ଦର୍ଶନ କରିବା ପାଇଁ ଯଦି ଭକ୍ତର ଉତ୍କଣ୍ଠା ଏତେ, ଭଗବାନଙ୍କର ପାଦ ଚିହ୍ନ ଯେତେବେଳେ ପଡ଼ିଯାଇଛି, ଦେଖିଦେଇଛି, ଅକ୍ରୁର ଆନନ୍ଦରେ ଗଦଗଦ ହେଇଗଲା। ରଥୁ ପଡ଼ିଲା ବେଗେ ଡେଇଁ ରାଧେ ଗୋବିନ୍ଦ, ରଥୁ ପଡ଼ିଲା ବେଗେ ଡେଇଁ, ଗୋବିନ୍ଦ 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 ରାଧେ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୋଇଲା, ଆହା, ବୋଇଲା କୃଷ୍ଣ ତାହି ତାହି ରାଧେ ଗୋବିନ୍ଦ, ରଥୁ ପଡ଼ିଲା ବେଗେ ଡେଇଁ ରାଧେ ଗୋବିନ୍ଦ, ରଥୁ ପଡ଼ିଲା ବେଗେ ଡେଇଁ। ଗୋବିନ୍ଦ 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 ରାଧେ ଗୋବିନ୍ଦ। ସଚ୍ଚିଦାନନ୍ଦ ଭଗବାନ କି। ଡେଇଁ ପଡ଼ିଛି, ବାଲି ଗୁଡ଼ାକ ଆନନ୍ଦରେ ଉଠେଇକି ନେଇକି ଶିରରେ ବଳି ପକେଇଛି। କିଛି ସମୟ ଯାଇଛି, ପହଞ୍ଚିଲା କୋଉଠି ନା ସେ ସୁନ୍ଦର ପାବନ ସ୍ଥାନ, ଯୋଉଠି ପରମ ବ୍ରହ୍ମ ସଖାମାନଙ୍କ ସହିତ ଏକା ରୂପରେ ଦୋହନ କରୁଥିଲେ କଣ? କ୍ଷୀର। ଚିନ୍ତା କରୁଛି, ଚିନ୍ତା କରୁଛି, ଅକ୍ରୁରାକୁ କେମିତି ଚିହ୍ନିବି ମୁଁ? ସବୁ ତ ଦିଶେ କାମୋତେ, ସବୁ ତ ଦିଶେ ଏକା ମୋତେ, ଏହାଙ୍କୁ ଚିହ୍ନିବି କେମନ୍ତେ ଭକ୍ତ ବତ୍ସଳ ଭଗବାନ, ରାଧେ ଭକ୍ତ ବତ୍ସଳ ଭଗବାନ, ଜାଣିଲେ ଅକ୍ରୁର ମନ। ଗୋବିନ୍ଦ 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 ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ସଚ୍ଚିଦାନନ୍ଦ ଭଗବାନ କି। ଭଗବାନଙ୍କର ରୂପ ସମବୟସ୍କ ମାନଙ୍କର ସହିତ ସମାନ ହେଇଯାଇଛି। ଆରେ, କୃଷ୍ଣ ବଳରାମଙ୍କୁ ମୁଁ ଜାଣିବି କେମିତି? କୃଷ୍ଣ ବଳରାମଙ୍କୁ ତ ମୁଁ ନେବା ପାଇଁ ଆଦେଶ ଆଣିଛି, ୟାକୁ ନେବି କେମିତି? ସବୁ ତ ଦିଶେ ଏକା ମତେ, ଏହାଙ୍କୁ ଚିହ୍ନିବି କେମନ୍ତେ? ଯେତେବେଳେ ସନ୍ଦିଗ୍ଧ ମାନସ ହେଇଛି ଅକ୍ରୁର, କ'ଣ କରିବି? କିଏ କୃଷ୍ଣ, କିଏ ବଳରାମ? ସବୁ ତ ସମସ୍ତଙ୍କ କଣ୍ଠରେ ତ ଇଏ ବନମାଳ ପଡ଼ିଛି, ସମସ୍ତଙ୍କ କାନରେ ତ ମକର କୁଣ୍ଡଳ ବିଦ୍ୟମାନ, ସମସ୍ତେ ତ ତେଜସ୍ୱୀ, ସମସ୍ତ ସମବୟସ୍କ, ଏକା ପ୍ରକାରର ରୂପ, ଏକ ପ୍ରକାରର ଗୁଣ, ଏକ ପ୍ରକାରର ଆଭା, କେମିତି ଜାଣିବେ? ଯେତେବେଳେ ସନ୍ଦେହ ଭିତରେ ହଜି ଯାଇଛି କି ଅକ୍ରୁର, ପରମବ୍ରହ୍ମ ଭଗବାନ ପରମ କାରୁଣିକ ପ୍ରଭୁ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ କ'ଣ କଲେ ଯେ ଜାଣିଲେ ଅକ୍ରୁର ମନ, ତକ୍ଷଣେ ନିଜ ରୂପ ହୋଇ, ତକ୍ଷଣେ ନିଜ ରୂପ ହୋଇ ରାଧେ ଗୋବିନ୍ଦ, ତକ୍ଷଣେ ନିଜ ରୂପ ହୋଇ ରାଧେ ଗୋବିନ୍ଦ, ତକ୍ଷଣେ ନିଜ ରୂପ ହୋଇ ଗାଈ ଦୁହିଁଲେ ବେନି ଭାଇ, ରାଧେ ଗାଈ ଦୁହିଁଲେ ବେନି ଭାଇ। ନିଜ ରୂପ ହେଇଗଲେ ରାମକୃଷ୍ଣ ରୂପ ଦେଖିକିରି ଆନନ୍ଦରେ ଗଦଗଦ ହେଇଗଲା କିଏ ସେ ନା ଅକ୍ରୁର, ମୋ ପ୍ରଭୁଙ୍କୁ ଆଜି ମୁଁ ଚିହ୍ନି ଦେଇଛି। ପରମବ୍ରହ୍ମ ଭଗବାନ କ'ଣ କଲେ ନା ଆନନ୍ଦର ସହିତ ସମସ୍ତ ବିଧିପୂର୍ବକ ସତ୍କାର କଲେ। ପରମବ୍ରହ୍ମ ଭଗବାନ କ'ଣ କଲେ ନା ନିଜେ ପାଦ ଧୋଇ ଦଉଛନ୍ତି ଏବଂ ଭଗବାନ ବଳରାମ କ'ଣ କରୁଛନ୍ତି ନା ବିଞ୍ଚଣାରେ ବିଞ୍ଚୁଛନ୍ତି। ପରମବ୍ରହ୍ମ ଭଗବାନ ଆଶା କେତେ ଦୂରରୁ ଆସିଲେଣି, କେତେ କଷ୍ଟ ହଉଥିବ, ଏତିକି ଭାବି ଭକ୍ତାଧୀନ ଭଗବାନ କ'ଣ କରୁଛନ୍ତି ଆଜି ନା ଅକ୍ରୁରଙ୍କର ପାଦକୁ ନିଜ ହାତରେ ମଞ୍ଚାଳୁଛନ୍ତି। କେତେ କଷ୍ଟ ହେଇଥିବ, ପୂଜ୍ୟ ସେ ଯେହେତୁ ପୂଜ୍ୟ, ତାଙ୍କର ପାଦ ସେବା କରିବା ହେଉଛି ଧର୍ମ। ତେଣୁ ନୀତିକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି କିଏ? ଲୀଳା ପୁରୁଷୋତ୍ତମ ପରବ୍ରହ୍ମ ଭଗବାନ କୃଷ୍ଣ। ଏବଂ କରିସାରିଲା ପରେ ନେଇକରି ସମସ୍ତ କଥା ପଚାରିଲେ, କେମିତି ଆମେ ସମସ୍ତେ ଭଲ ଅଛୁ ତ? ଆମର ପୂର୍ବଜମାନେ ମାମୁଁମାନେ ଭଲ ଅଛନ୍ତି ତ? ସମସ୍ତେ କୁଶଳ ତ ମଥୁରାରେ? ନା, କଂସ ବଞ୍ଚିଥିବା ପର୍ଯ୍ୟନ୍ତ ଯଦୁବଂଶର କୌଣସି ପ୍ରକାର କଲ୍ୟାଣ ହେବ ନାହିଁ। ମନେ ମନେ ଟିକେ ଭଗବାନ ଯେତେବେଳେ ହସନ୍ତି କିଛି କିଛି କାର୍ଯ୍ୟ ଆସେ। ଅତଏବ କଥା ଶୁଣି ସାରିଲା ପରେ ନା କୋଉଥିପାଇଁ ଡକେଇଛନ୍ତି? ନା ଧନୁ ଉତ୍ସବ ହେଉଛି, ସମସ୍ତେ ଯିବା ପାଇଁ ଆମନ୍ତ୍ରଣ ଅଛି। ଏଇ ଭାବରେ ସେ ଆପଣଙ୍କୁ ମାରିବାର ବିଚାର କରିଛି। କାହିଁକି ଭକ୍ତ କେବେ ଭଗବାନଙ୍କର ଅନିଷ୍ଟ ଚିନ୍ତା କରେନି କି ସେ ଜାଣିଛି ଯେ ଭଗବାନଙ୍କ ଅନିଷ୍ଟ କେହି କରିପାରିବେନି। ତଥାପି ମନରେ ଦୃଢ଼ୀଭୂତ ଭାବନା ଏଇଆ ଅଛି। ଅକ୍ରୁର କହିଦେଲା ପରେ ସମସ୍ତ ଗୋପାଙ୍ଗନା ମାନେ ଆସିକି ଯେତେବେଳେ ଜାଣିଲେ, ନନ୍ଦ ଜାଣିଲେ, ଯଶୋଦା ଜାଣିଲେ, ସେତେବେଳେ ସେମାନଙ୍କ ମନରେ ଅନ୍ତର୍ଦାହ ସୃଷ୍ଟି ହେଇଛି, କେମିତି ଭଗବାନ କୃଷ୍ଣଙ୍କୁ ଛାଡ଼ିକି ଯିବେ। ଅକ୍ରୁରରେ ନଜାରାମ କୃଷ୍ଣ ନେଇ, ନଜାରାମ କୃଷ୍ଣ ନେଇ, ଅକ୍ରୁରରେ ନଜାରାମ କୃଷ୍ଣ ନେଇ, ନଜାରାମ କୃଷ୍ଣ ନେଇ, କୃଷ୍ଣ ଆମ୍ଭ ମନ, କୃଷ୍ଣ ଆମ୍ଭ ମନ, କୃଷ୍ଣ ଆମ୍ଭ ପ୍ରାଣ, କୃଷ୍ଣ ଆମ୍ଭ ମନ, କୃଷ୍ଣ ଆମ୍ଭ ପ୍ରାଣ, ତା ବିନୁ ବଞ୍ଚିବୁ କାହିଁ? ନଜାରାମ କୃଷ୍ଣ ନେଇ, ନଜା ରାମ କୃଷ୍ଣ ନେଇ, ନଜା ରାମ କୃଷ୍ଣ ନେଇ। କଦମ୍ବର ମୂଳେ ଯମୁନାର କୂଳେ, କଦମ୍ବର ମୂଳେ ଯମୁନାର କୂଳେ, ଶୁଣୁଥିଲୁ ବଂଶୀ ଶୁଣୁଥିଲୁ ବଂଶୀ ପାପ ନୟନେ ତାର ଦରଶନେ, ପାପ ନୟନେ ତାର ଦରଶନେ, ବିତି ଯାଉଥିଲା ଦିନ, ବିତି ଯାଉଥିଲା ଦିନ, ସରୋବରୁ ମୀନ କାଢ଼ି ନେଲା ପରେ, ସରୋବରୁ ମୀନ କାଢ଼ି ନେଲା ପରେ, ସେ ଅବା ବଞ୍ଚିବ କାହିଁ? ନଜାରାମ କୃଷ୍ଣ ନେଇ, ନଜାରାମ କୃଷ୍ଣ ନେଇ, ଅକ୍ରୁରରେ ନଜାରାମ କୃଷ୍ଣ ନେଇ, ନଜାରାମ କୃଷ୍ଣ ନେଇ। ସମସ୍ତ ଗୋପାଙ୍ଗନା ମାନେ ଅକ୍ରୁର ନାମକୁ ଅସାର୍ଥକ କରିବାକୁ ଚିନ୍ତା କରୁଛନ୍ତି। ଆରେ ତୋ ନାଁ ତ ଅକ୍ରୁର, ତୁ ଏତେ କ୍ରୂର ହଉଛୁ କେମିତି? ପାଣି ଭିତରୁ ମାଛକୁ ନେଇଯିବା ପରେ ମାଛର ଯେମିତି ମୃତ୍ୟୁ ନିଶ୍ଚିତ, ସେମିତି ଆମର ଗୋପ ଭିତରୁ କୃଷ୍ଣକୁ ନେଇଯିବା ପରେ ଆମର ବି ମୃତ୍ୟୁ ସୁନିଶ୍ଚିତ। କିଏ କିଏ ବି ଉତ୍କ୍ଷିପ୍ତ ଭାବରେ କହିଲେ, ନାଇଁ, ଅକ୍ରୁରକୁ ଯୋଉ କ୍ରୂର ଭାବ କରିଛି ତାକୁ ଦଣ୍ଡ ଦେବା, ତା ରଥକୁ ଭାଙ୍ଗିଦେବା, ଏମିତି ବହୁତ ପ୍ରକାର ପ୍ରଚେଷ୍ଟା ମନେ ମନେ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଶେଷକୁ ଏଇ କଥା ନିଷ୍ପତ୍ତି ହେଲେ, ଭଗବାନ କହିଲେ, ସୁଦାମ, ଟିକେ କହିଦିଏ ଯେ 4ଟା ଦିନ ପାଇଁ ମୁଁ ଯାଉଛି। କହିଦେଲା ପରେ ଗୋପାଙ୍ଗନା ମାନଙ୍କର ଜୀବନମୃତ ଅବସ୍ଥାରେ ବଞ୍ଚିଥାନ୍ତି, କିନ୍ତୁ ପ୍ରାଣ ନଥିଲା ଭଳି ଅନୁଭବ କରୁଥାନ୍ତି। ସେମାନେ କହିଲେ, 4 ଦିନ ପାଇଁ ତମେ ଯିବ, ଗୋଟେ ମୁହୂର୍ତ୍ତ ତମକୁ ନ ଦେଖିଲେ ଆମର ଅବସ୍ଥା ଏମିତି, 4 ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବୁ କେମିତି? ଯଦି ଯିବ, ଆମ ଭଳି ଏତେ ସରଳ ନୁହଁ ମଥୁରା ନାରୀମାନେ, ସେମାନେ ଭାରି ଜଟିଳ ପ୍ରକୃତିର, ଯନ୍ତ୍ରମନ୍ତ୍ର ଜାଣିକି ତମକୁ ମୋହି ଦେବେ, ତମେ କି ମୋହନ ହେଇଛ? କହନ୍ତି ଗୋପ ହୋଇ ଶୁଣ